ଘରେ ଆପଣମାନେ ଲଗାନ୍ତୁ ଜୀବନ ପ୍ରଦାନ କରୁଥିବା ବ୍ରହ୍ମ କମଳ ଫୁଲ। କ'ଣ ରହିଛି ଏହାର ଫାଇଦା, ଆସନ୍ତୁ ଜାଣିନେବା। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ହିମାଳୟର ପାଦଦେଶରେ ବିଭିନ୍ନ ପ୍ରକାରର ଫୁଲ ଦେଖିବାକୁ ମିଳିଥାଏ, ଆଉ ଏମାନଙ୍କ ମଧ୍ୟରୁ ଚାରି ପ୍ରକାରର କମଳ ଫୁଲ ଅନ୍ୟତମ: ନୀଳକମଳ, ବ୍ରହ୍ମକମଳ, ଫେଣକମଳ, କସ୍ତୁରା କମଳ। ହିନ୍ଦୁ ଧର୍ମରେ କମଳ ଫୁଲ ବହୁତ ହି ଶୁଭ ଏବଂ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଏ। କମଳ ଫୁଲ ନୀଳ, ଗୋଲାପୀ ଏବଂ ଧଳା ରଙ୍ଗର ରହିଥାଏ। ବ୍ରହ୍ମକମଳ ଫୁଲ ଦୁର୍ଲଭ ଏବଂ ଅଦ୍ଭୁତ ଫୁଲ ଅଟେ। ଏହାର ବିଶେଷ ଗୁଣ ଥିବା କାରଣରୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନାମ ଅନୁସାରେ ଏହି ଫୁଲର ନାମ ବ୍ରହ୍ମକମଳ ରଖାଯାଇଥିଲା। ଭଗବାନ ବ୍ରହ୍ମା ସବୁବେଳେ ଯେଉଁ ପଦ୍ମ ଫୁଲ ଉପରେ ବସିଥାନ୍ତି, ବିଶ୍ୱାସ କରାଯାଏ ବର୍ଷକୁ ଥରେଟିଏ ହିଁ ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଏହି ଦୁର୍ଲଭ ଫୁଲ ଫୁଟିଥାଏ। ବ୍ରହ୍ମକମଳ ଏକମାତ୍ର ଫୁଲ ଯେ ସୂର୍ଯ୍ୟାସ୍ତ ପରେ ପ୍ରସ୍ଫୁଟିତ ହୋଇଥାଏ। ବ୍ରହ୍ମକମଳକୁ ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। କେଦାରନାଥ, ବଦ୍ରିନାଥ ଏବଂ ତୁଙ୍ଗନାଥରେ ଭଗବାନ ବ୍ରହ୍ମକମଳ ଅର୍ପଣ କରିଥାନ୍ତି ଭକ୍ତ। ବିଶ୍ୱାସ କରାଯାଏ ଏହି ଫୁଲ ଭଗବାନଙ୍କୁ ଅର୍ପଣ କଲେ ସମସ୍ତ ମନସ୍କାମନା ପୂରଣ ହୁଏ। ତେବେ ବ୍ରହ୍ମକମଳର କ'ଣ କ'ଣ ଫାଇଦା ରହିଛି, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ବ୍ରହ୍ମକମଳ ଅର୍ପଣ କରିବା ଦ୍ୱାରା ସେ ତୁରନ୍ତ ପ୍ରସନ୍ନ ହୋଇଯାଆନ୍ତି। ଘରେ ଏହାକୁ ଲଗାଇଲେ ଆଶୀର୍ବାଦ ବି ମିଳିଥାଏ। ଭଗବାନ ଭୋଳାଶଙ୍କର ବ୍ରହ୍ମକମଳରେ ପାଣି ଛିଞ୍ଚି ଗଣେଶଙ୍କୁ ଜୀବିତ କରିଥିଲେ, ତେଣୁ ଏହାକୁ ଜୀବନ ପ୍ରଦାନ କରୁଥିବା ଫୁଲ ମଧ୍ୟ କୁହାଯାଏ। ରାମାୟଣରେ ଲକ୍ଷ୍ମଣ ନିଜର ଚେତାକୁ ହରାଇଥିଲେ ଏବଂ ତାଙ୍କର ଚେତା ଫେରିଲା ପରେ ସ୍ୱର୍ଗରୁ ଦେବତାମାନେ ଏହି ଫୁଲର ବର୍ଷା କରାଇଥିଲେ। ଏହି ଫୁଲ ଫୁଟିବା ବେଳେ କେବେ ବି ଦେଖିପାରନ୍ତି ନାହିଁ। ତେବେ ଯିଏ ଏହାକୁ ଦେଖେ, ସେହି ବ୍ୟକ୍ତିର ସୌଭାଗ୍ୟ ଆସିଥାଏ। ମା ନନ୍ଦାଙ୍କର ବ୍ରହ୍ମକମଳ ଅତି ପ୍ରିୟ, ତେଣୁ ଏହାକୁ ନନ୍ଦାଷ୍ଟମୀ ସହିତ ଯୋଡ଼ା ଯାଇଥାଏ। ବ୍ରହ୍ମକମଳ ଗଛକୁ ଘରେ ଲଗାଇବା ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଏ। ଏହି ଫୁଲ ଭଗବାନ ବ୍ରହ୍ମାଙ୍କର ପ୍ରତିରୂପ ଅଟେ, ଫଳରେ ବ୍ରହ୍ମାଙ୍କର ଆଶୀର୍ବାଦ ମଧ୍ୟ ଏହାଦ୍ୱାରା ମିଳିଥାଏ। କୁହାଯାଏ ଏହାର ପାଖୁଡ଼ାରୁ ଅମୃତ ରସ ଝରେ। ଘରେ ଏହାଦ୍ୱାରା ସକାରାତ୍ମକ ବାତାବରଣ ସୃଷ୍ଟି ହୁଏ। ଏଥିରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଥାଏ। ଥକ୍କାପଣ, ଥଣ୍ଡା, କାଶ ଦୂର କରିବା ସହିତ କ୍ୟାନ୍ସର ଚିକିତ୍ସା ପାଇଁ ଏହା ଲାଭଦାୟକ ଅଟେ। ଏଥିରେ ରାଇଜୋମ୍ ଆଣ୍ଟିସେପ୍ଟିକ୍ ରହିଥାଏ। ଜଳା କଟା ଘା ଇତ୍ୟାଦିକୁ ଏହା ଠିକ୍ କରିଦିଏ। ପଶୁଙ୍କର ମୂତ୍ର ସମ୍ବନ୍ଧୀୟ ରୋଗକୁ ଦୂର କରିବା ପାଇଁ ଏହି ଫୁଲକୁ ଅଟା ମିଶାଇକି ପିଆଇ ଦିଅନ୍ତୁ। ଶୀତଦିନିଆ ପୋଷାକ ଭିତରେ ଏହି ଫୁଲ ରଖିଲେ ଏଥିରେ ପୋକ ଲାଗନ୍ତି ନାହିଁ। ହାଡ଼ ଯନ୍ତ୍ରଣାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। କ୍ୟାନ୍ସର, ଯୌନାଙ୍ଗ ରୋଗ, ଯକୃତ ସଂକ୍ରମଣ, ଯୌନ ରୋଗ ଭଳି ଅନେକ ଅସାଧ୍ୟ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ଭୋଟିଆ ଜନଜାତିର ଲୋକମାନେ ଗାଁରେ ରୋଗବ୍ୟାଧି ଦୂର କରିବା ପାଇଁ ଏହି ଫୁଲକୁ ନିଜ ଘରର ମୁଖ୍ୟ ଦ୍ୱାରରେ ଲଗାଇଥାନ୍ତି। ଯକୃତ ଏବଂ ନର୍ଭସ୍ ସିଷ୍ଟମକୁ ଠିକ୍ କରିବା ପାଇଁ ଏହାର ବ୍ୟବହାର କରାଯାଏ। ତ ଦର୍ଶକ ବନ୍ଧୁ, ଏହି ଦୁର୍ଲଭ ଫୁଲ ବ୍ରହ୍ମ କମଳ ଫୁଲ, ଯାହାକି ବର୍ଷକୁ ଥରେ ମାତ୍ର ଫୁଟିଥାଏ, ଏହାର ଅନେକ ଫାଇଦା ରହିଛି। ଶାରୀରିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପ୍ରତ୍ୟେକ କ୍ଷେତ୍ରରେ ଏହା ଆମ ପାଇଁ ଉପଯୋଗୀ ଅଟେ। ତେଣୁ ଆପଣ ବ୍ରହ୍ମକମଳ ଗଛଟିଏ ନିଶ୍ଚୟ ଲଗାନ୍ତୁ ଏବଂ ଏହିସବୁ ଫାଇଦା ପ୍ରାପ୍ତ କରନ୍ତୁ। ଏହି ବିଶ୍ୱାସର ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।